ପ୍ରଥମେ ତ 52ତମ ସ୍ୱାୟତ୍ତ ଶାସନ ଦିବସ ଉପଲକ୍ଷେ ମୋର ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦର ସମସ୍ତ ବାସିନ୍ଦା, ସମସ୍ତ ଜନସାଧାରଣଙ୍କୁ ମୋ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବି। ପ୍ରଥମ କଥା, ଏ ସ୍ୱାୟତ୍ତ ଶାସନ ଦିବସ ଏଇଠି ହେଉଛି ଯେ ଆମେ ଯେତେ ଗୁଡ଼ିକ ବିଜ୍ଞାପିତ ଅଞ୍ଚଳ ପରିଷଦ ରହିଛି, ସେ NAC ହଉ ବା ମ୍ୟୁନିସିପାଲିଟି ହଉ ବା ମ୍ୟୁନିସିପାଲ କର୍ପୋରେସନ ହଉ, ଏଥିରେ ଆମେ ନିଜକୁ ନିଜେ କେମିତି ଆମେ ଗୋଟେ ବେଟର ଲାଇଫ୍ ବା ଆମ NACକୁ ଆମେ କେଉଁଭଳି ଭାବରେ ଦେଖିବା ବା ମ୍ୟୁନିସିପାଲିଟିକୁ ବା କର୍ପୋରେସନକୁ କେମିତି ଆମେ ଦେଖିବାକୁ ଚାହୁଁଛେ, ଏଥିରେ ଜନସାଧାରଣ ଯେଉଁମାନେ ବି ଏଠିକାର ବାସିନ୍ଦା ସମସ୍ତଙ୍କର ଭାଗିଦାରୀ ଏ ଜାଗାରେ ରହିଛି। ସୋ ଇଏ ନିଜକୁ ନିଜେ ଶାସନ କରିବାର ଗୋଟେ ବ୍ୟବସ୍ଥା ଏଇଟା। ତେଣୁକରି ଇଏ ଗୋଟେ ସୁନ୍ଦର ପ୍ରକ୍ରିୟା ଏଇଟା। ତ ସେଇଥିରେ ଆମର ଦୁଇଟି କଥା ଆସେ ଯେ ସରକାରୀ ସ୍ତରରେ ବା ଆମର ଯେଉଁଠି ବିଜ୍ଞାପିତ ଅଞ୍ଚଳ ପରିଷଦ ହଉ, ଏ ପ୍ରତ୍ୟେକଟି କେଉଁଭଳି ଭାବରେ କାମ କରିବ ଏବଂ ସେଥିରେ ଜନସାଧାରଣଙ୍କର ଭାଗିଦାରୀ କେତେ ଦୂର ରହୁଛି। ତେଣୁକରି ଏ ଦିଗରେ ମୋର ଅନୁରୋଧ ରହିବ ଯେ ପ୍ରଥମ କରିକି ଯେଉଁଠି ଆମେ କହୁ ଯେ ପ୍ରଦୂଷଣ ମୁକ୍ତ ହେବା ଦରକାର। ତେଣୁକରି ଆମେ ଯଦି ଆମର ବିଜ୍ଞାପିତ ଅଞ୍ଚଳ ପରିଷଦକୁ ଗୋଟେ ପରିଷ୍କାର ପରିଚ୍ଛନ୍ନ ବିଜ୍ଞାପିତ ଅଞ୍ଚଳ ଭାବରେ ଦେଖିବାକୁ ଚାହୁଁଛୁ, ତାହେଲେ ପ୍ରଥମ କର୍ତ୍ତବ୍ୟ ଆମର ହେଉଛି ଯେ ଆମେ କେମିତି ଆମର ବିଜ୍ଞାପିତ ଅଞ୍ଚଳ ପରିଷଦଟିକୁ ପରିଷ୍କାର ପରିଚ୍ଛନ୍ନ ଆମେ ରଖିବା। ତା ସହିତ ଅନ୍ୟାନ୍ୟ ଜିନିଷ ରହିଛି ଯେଉଁଗୁଡ଼ିକ ପାଣିର ବ୍ୟବସ୍ଥା ବା ରାସ୍ତାଘାଟ, ନାଳର ବ୍ୟବସ୍ଥା ବା ଇଲେକ୍ଟ୍ରିସିଟିର, ଏ ପ୍ରତ୍ୟେକଟି ଜିନିଷର ଗୋଟେ ବ୍ୟବସ୍ଥା ଥାଏ ଏ ଭିତରେ। ତେଣୁକରି ସେଇ ବ୍ୟବସ୍ଥାରେ ମୁଁ ଯେତେବେଳେ ଆସିଲି ନିର୍ବାଚିତ ପ୍ରତିନିଧି ହେଇକି, ଯେତେବେଳେ ମୋର ଦିଗପହଣ୍ଡିକୁ ମୁଁ ଆସିଲି, ସେ ସମୟରେ ଗୋଟେ ଜଳକଷ୍ଟର ଅଭାବ ବି ଆମର ଦିଗପହଣ୍ଡି ବିଜ୍ଞାପିତ ଅଞ୍ଚଳ ପରିଷଦ ଭିତରେ ବି ଆମର ଗୋଟେ ଜଳକଷ୍ଟ ରହିଛି। କିନ୍ତୁ ବହୁତ ଜଲ୍ଦି ଯେଉଁ କଥା ଆମର କାର୍ଯ୍ୟ ସେ ଦିଗରେ ଆମେ ଅଗ୍ରସର ହେଉଛୁ ଏବଂ ବହୁତ ଜଲ୍ଦି ମୋର ଆଶା ବିଶ୍ୱାସ ନିକଟ ଭବିଷ୍ୟତରେ, ମୁଁ କହିବି ସମୟ ନିର୍ଦ୍ଧାରଣ କରୁନି, ନିକଟ ଭବିଷ୍ୟତରେ ଆମର NACର ଯେଉଁ ଜଳକଷ୍ଟର ଯେଉଁ ରହିଛି ସେଇଟା ନିଶ୍ଚିତ ଭାବରେ ଦୂର ହେବ। କିଛି ପ୍ରୋଜେକ୍ଟ ଚାଲିଛି ଆମର ଯେଉଁଦ୍ୱାରା କି ୱାଟର ସପ୍ଲାଏ ହେଲେ ସେଇଟା ହେଇପାରିବ। କିଛି ଜାଗା ରହିଛି ଯେଉଁଟା ଓପନ୍ ସ୍ପେସ୍ ଡେଭଲପମେଣ୍ଟ ଯେଉଁଟା କୁହାଯାଏ, ଯେଉଁ ଜାଗାରେ ଲୋକମାନେ କମନ୍ ସ୍ପେସ୍ କିଛି ଥିଲା ଯେଉଁ ଜାଗାରେ ବା ଆମର ଯେଉଁ ଡମ୍ପିଂ ଜୋନ୍ ଗୁଡ଼ାକ ଥିଲା ତାକୁ ବର୍ତ୍ତମାନ ପରିଷ୍କାର ପରିଚ୍ଛନ୍ନ କରିକି ତାକୁ ଇଣ୍ଟିଗ୍ରେଟ୍ କରାହେଉଛି। କେମିତି ଆମର ନିମାପଲ୍ଲୀ ପାଖରେ ଯେଉଁ STP ରହିଛି, ଆମର ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେଉଁ ଅଛି, ୱେଷ୍ଟ ପ୍ଲାଣ୍ଟଟା ରହିଛି, ତାର କାର୍ଯ୍ୟକ୍ରମ ହେଇକି ସେଇଟା ବର୍ତ୍ତମାନ ଚାଲିଛି ଏବଂ ସେଇଟା ଅତି ସୁନ୍ଦର ଭାବରେ ତାର ବି ଉଦ୍ଘାଟନ ହେଲା ଏବଂ ତାର ମ୍ୟାନେଜମେଣ୍ଟ ଚାଲିଛି। ସେଠୁ ବି ଅନେକ ଲୋକ ଆମର ଖତ ଏସବୁ ଜିନିଷ ବି ନେଉଛନ୍ତି, ଯେଉଁଟା ନେଇକି ସେମାନେ ତାଙ୍କର ବିକା ହେଉଛି, ସେଥିରୁ ବି କିଛି ପଇସା ରେଭିନ୍ୟୁ ଆମର ଆସୁଛି। ବାକି ପରବର୍ତ୍ତୀ ଯେଉଁଟା ଭବିଷ୍ୟତ ଗୋଟେ ଭଲ ଗୋଟେ ଖୁସି ଖବର ଆମ ସମସ୍ତଙ୍କ ପାଇଁ ଯେ ଗତ 28 ତାରିଖ ଦିନ ଆମର ବହୁତ ଦିନର ଗୋଟେ ଡିମାଣ୍ଡ ଥିଲା ଯେ ଆମର ଯେଉଁ ଡିଗ୍ରୀ କଲେଜ ରହିଛି, ଓମେନ୍ସ କଲେଜ ରହିଛି, ଡିଗ୍ରୀ କଲେଜ, ତାର ଜମିର ନିର୍ଦ୍ଧାରଣ ହେଇକି ତାର ଅର୍ଡ଼ର ଆସିଯାଇଛି। ବହୁତ ଶୀଘ୍ର ଆମର ପଟ୍ଟା ବି ତାର ପ୍ରାବଧାନ ହେଇଯିବ। ସେଥିରେ ହେଇଗଲେ ନୂତନ କଲେଜର ବିଲ୍ଡିଂ ଯେଉଁ ରହିଛି ସେଇଟା ଆମର ହେଇଯିବ। ସୋ ଯେଉଁ ପ୍ରକାର ଅବ୍ୟବସ୍ଥା ଭିତରେ ଆମର ଡିଗ୍ରୀ କଲେଜ ଏବଂ +2ର ଯେଉଁ ଛୁଆମାନେ ଆମର ପଢ଼ୁଥିଲେ, ସେମାନଙ୍କ ପାଇଁ ସେପାରେଟ୍ ଗୋଟେ ସ୍ପେସ୍ କ୍ରିଏଟ୍ ହେଇଯିବ ଏବଂ ସେମାନେ ସେ ଜାଗାକୁ ସିଫ୍ଟ ହେଇଯିବେ। ତା ସହିତ ଗୋଟେ ସଂସ୍କୃତି ଭବନ ତାର ଗୋଟେ ପ୍ରପୋଜାଲ୍ ଆମେ ରଖିଛୁ ଏବେ, ଆଉ ବହୁତ ଶୀଘ୍ର ତାର ବି ଆମେ ସାଙ୍କସନ୍ କରେଇକି ତାର କାମ ଆମେ ଆରମ୍ଭ କରେଇବା ସେଥିରେ, ଯେଉଁଥିରେ କି ଗୋଟେ ଭଲ ସଂସ୍କୃତି ଭବନ ଆମର। ଆପଣମାନେ ଜାଣିଛନ୍ତି ଦିଗପହଣ୍ଡି ହେଉଛି ଲୋକକଳାର ପେଣ୍ଠସ୍ଥଳୀ, ଏଇଟା ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ଦିଗପହଣ୍ଡି। ତେଣୁକରି ସେ ସବୁର ବିକାଶ ପ୍ରଚାର ପ୍ରସାର ଯେମିତି ହେଇପାରିବ ତା ପାଇଁ ଗୋଟେ ସେମିତି ସ୍ଥାନ ଦରକାର ଯେଉଁ ଜାଗାରେ କି ୟାକୁ ପ୍ରଦର୍ଶିତ କରାଯାଇପାରିବ ବା ବାହାରୁ କେଉଁ କଳାକାର ଆସିଲେ ସେମାନେ ବସିକି ଦେଖିପାରିବେ ବା ଆମର କଳାର ପ୍ରଦର୍ଶନ ଆମେ କରିପାରିବା, ଆମର ଯେତେ କଳାକାର ରହିଛନ୍ତି ସେମାନେ ତାଙ୍କ ପ୍ରତିଭାର ପ୍ରଦର୍ଶନ କରିପାରିବେ। ତେଣୁକରି ସେ ଦିଗରେ ମଧ୍ୟ ଗୋଟେ ପଦକ୍ଷେପ ନିଆଯାଇଛି। ଆଉ ବହୁତ ଜଲ୍ଦି ଆମର ମୁଖ୍ୟମନ୍ତ୍ରୀ ସହରୀ ବିକାଶ ଯୋଜନା ଯେଉଁ ଅଛି ସେଥିରେ ପାଖାପାଖି 2,19,60,000 ଟଙ୍କାର ଗୋଟେ ବ୍ୟବସ୍ଥା କରାଯାଇଛି। ସେଥିରେ 9ଟି ପ୍ରୋଜେକ୍ଟ ବର୍ତ୍ତମାନ ସାଙ୍କସନ୍ ହେଇଯାଇଛି ଆମର ଏବଂ ଭବିଷ୍ୟତରେ ଆଉ କିଛି ପ୍ରୋଜେକ୍ଟ ବି ଆରାଉଣ୍ଡ 31 ପ୍ରୋଜେକ୍ଟ କିଛିର ଟେଣ୍ଡର ହେଇଛି, କିଛି ଟେଣ୍ଡର ହେବା ପାଇଁ ବାକି ରହିଛି। ସୋ ଏ କାର୍ଯ୍ୟ ବି ଆମର ଆରମ୍ଭ ହେଇଯିବ। ତେଣୁକରି ଆମେ ଯାହା ବି ଚିନ୍ତା କରୁଛୁ ଯେ ମୋହନ ମାଝୀଙ୍କର ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ଆଜି ବି ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗୋଟେ ଚର୍ଚ୍ଚାର ବିଷୟ ରହିଛି ଯେ NAC ଆଉ କିଛି ମ୍ୟୁନିସିପାଲିଟି ନୂଆ ଡିକ୍ଲେୟାର ହେଇଛି। ମୋର ଆଶା ବିଶ୍ୱାସ ଏ ଫାର୍ଷ୍ଟ ଫେଜ୍ ପରେ ସେକେଣ୍ଡ ଫେଜ୍ ବେଳକୁ ଆମେ ଚେଷ୍ଟା କରିଛେ ଏବଂ ଚେଷ୍ଟା କରିବା।
ଯେମିତି ଆମର ବି ଗୋଟେ ଏନ୍ଏସିର ଦାବି ରହିଥିଲା, ତେଣୁକରି ତାର କେମିତି ଜଲ୍ଦି ତାର ସମାଧାନ ହେଇପାରିବ, କେମିତି ତାକୁ ଆମେ ଏନ୍ଏସିରେ ପରିଣତ କରିପାରିବା, ସେ ଦିଗରେ ମଧ୍ୟ ଆମେ ଚେଷ୍ଟାବାନ ହେବା। ତ ମୁଁ ଭାବୁଛି ଯେ ପ୍ରଗତି ପଥରେ ଆମର ଯେତିକି ସହରାଞ୍ଚଳ ରହିଛି ସେଗୁଡ଼ିକ ଆଗେଇ ଚାଲିଛି, ଆଉ ନିଶ୍ଚିତ ଭାବରେ ସମସ୍ତଙ୍କ ସହଯୋଗରେ ଏବଂ ସମସ୍ତଙ୍କ ସହଭାଗିତାରେ ନିଶ୍ଚିତ ଭାବରେ ଆମର ଦିଗପହଣ୍ଡି ଏନ୍ଏସି ଆଗକୁ ଉତ୍ତରୋତ୍ତର ଉନ୍ନତି ହେବ। ଗୋଟେ ସୁନ୍ଦର ଏନ୍ଏସି ଭାବରେ, ବିଜ୍ଞାପିତ ଅଞ୍ଚଳ ପରିଷଦ ଭାବରେ ଆମେ ୟାକୁ ପରିଗଣିତ କରିବା। ଏବଂ ଆଜି କିଛି ଉଦ୍ଘାଟନ ବି ଥିଲା, ଆପଣ ଦେଖିଥିବେ ଏନ୍ଏସିର ଯେତେବେଳେ ଆପଣ ଫାର୍ଷ୍ଟ ଗେଟ୍ରୁ ବ୍ରହ୍ମପୁରରୁ ଆସୁଛନ୍ତି ବିଜ୍ଞାପିତ ଅଞ୍ଚଳ ପରିଷଦକୁ, ଗୋଟେ ସୁନ୍ଦର ଭବ୍ୟ ଗୋଟେ ଗେଟ୍ ନିର୍ମାଣ କରାଯାଇଛି। ଏବଂ ଯେତେବେଳେ ଆପଣ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ବା ଆପଣ ତପ୍ତପାଣି ପଟରୁ ଯେତେବେଳେ ଆସିବେ ଆପଣ, ସେ ସମୟରେ ଗୋଟେ ନେଟ୍ ଗେଟ୍ରୁ ବି ନିର୍ମାଣ କରାଯାଇଛି। ଏବଂ ତା ସହିତ ଅନ୍ୟାନ୍ୟ ଆଉ କିଛି ବି ଆଗରୁ ବି କରାହେଇଥିଲା। ଗୋଟେ ପାଖାପାଖି 60 ଫିଟ୍ର ଆମର ଯେଉଁ ବସଷ୍ଟାଣ୍ଡ ଅଛି, ସେ ବସଷ୍ଟାଣ୍ଡରେ ଗୋଟେ ନ୍ୟାସନାଲ୍ ଫ୍ଲାଗ୍ ଆମର ଲଗା ହେଇଥିଲା ଗୋଟେ। ତା ସହିତ ଗୋଟେ ବସଷ୍ଟାଣ୍ଡର ଭିତରେ ମାତୃତ୍ୱ କେନ୍ଦ୍ର ଗୋଟେ, ଯେଉଁମାନେ ଆମର ବ୍ରେଷ୍ଟ ଫିଡ଼ିଂରେ ଯେଉଁ ମାଆମାନେ ଅଛନ୍ତି ବା ଯେଉଁମାନେ ପ୍ରେଗନେଣ୍ଟ ଓମେନ୍ ଅଛନ୍ତି, ସେମାନଙ୍କର କମ୍ଫର୍ଟ ପାଇଁ ସେମାନେ ଯେମିତି ଗୋଟେ ଭଲ ଜାଗାରେ ବସିପାରିବେ, ସୁସ୍ଥ ବାତାବରଣ ହେଇଥିବ, ସେମିତି ଗୋଟେ ଜାଗା କରାଯାଇଛି। ତାପରେ ଗୋଟେ ଲାଇବ୍ରେରୀର, ଯେତେବେଳେ ଆପଣମାନେ ଆସୁଛନ୍ତି କିଛି ସମୟ ଅଛି ଆପଣଙ୍କ ହାତରେ, ସେଇଠି ବସିବେ, ଲାଇବ୍ରେରୀ କିଛି ପଢ଼ିବେ ସେ ଜାଗାରେ। ଏମିତି କିଛି ନୂଆ ଜିନିଷ ବି କରାଯାଇଛି। ଆଗକୁ ଆହୁରି ଅନେକ କିଛି କରିବା ପାଇଁ ବାକି ବି ରହିଛି। ସୋ ନିଶ୍ଚିତ ଭାବରେ ବହୁତ ଶୀଘ୍ର ଏସବୁ କାର୍ଯ୍ୟର ଶୁଭାରମ୍ଭ ବି ହେବ। ପ୍ରଥମ ଜିନିଷ ତ ଯେମିତି ଲୋକମାନେ ଗୋଟେ ଭଲ ପାଣିର ବ୍ୟବସ୍ଥା, ପିଇବା ପାଇଁ ପାଣି ଯେମିତି ସେମାନେ ପାଇପାରିବେ, ସେ ପାଣିର ବ୍ୟବସ୍ଥା ଯେମିତି ହେଇପାରିବ, ସେ ଦିଗରେ ତ ପ୍ରଥମେ ଆମେ ଯତ୍ନବାନ ହେବା, ଯେଉଁଟାକୁ ମୁଁ ପ୍ରଥମରେ କହିଲି। ସେ ଦିଗରେ କାମ ଚାଲିଛି। ଗୋଟେ ଦୁଇଟା ଜାଗାରେ ଆମର ଇନଟେକ୍ ୱେଲ୍ର, ବୋର୍ର ସେସବୁ କାମ ଚାଲିଛି। ଓଭରହେଡ଼୍ ଟ୍ୟାଙ୍କର ଆପଣଙ୍କର ଚାଲିଛି, କାମ ବି ଚାଲିଛି। ହେଇଗଲା ପରେ ମୁଁ ଭାବୁଛି ବହୁତ ଶୀଘ୍ର, ମାନେ ନିକଟ ଭବିଷ୍ୟତରେ ମୁଁ କହୁଛି ସେଥିପାଇଁ ଯେ ପାନୀୟ ଜଳର ଯେଉଁ ବ୍ୟବସ୍ଥା ବା ସଙ୍କଟ ରହିଛି ତାକୁ ଆମେ ଦୂର କରିପାରିବା। କିନ୍ତୁ ଜନସାଧାରଣଙ୍କୁ ମୁଁ କହିବି ଯେ ପାଣିର ଯେମିତି ଅପଚୟ ନ ହଉ, ସେ ଦିଗରେ ମଧ୍ୟ ସମସ୍ତ ଜନସାଧାରଣ ସେଥିରେ ସଚେତନ ରହିବେ। କାହିଁକିନା ଏଇଟା ପ୍ରକୃତି ପ୍ରଦତ୍ତ ଗୋଟେ ଜିନିଷ। ଏଇଟା ସରକାର ଯୋଗାଇ ଦେବା କାମଟା କରିବେ, କିନ୍ତୁ ୟାର ସୃଷ୍ଟି ସ୍ରଷ୍ଟାଙ୍କ ହାତରେ, କୌଣସି ସରକାର ହାତରେ ନାହିଁ। ଏବଂ ବାକି ତାକୁ ବଞ୍ଚେଇବା ଦାୟିତ୍ୱ ଆମ ସମସ୍ତଙ୍କ ହାତରେ। ବହୁତ ବହୁତ।
ଶାସନ ଦିବସ ଦିଗପହଣ୍ଡିରେ ହେଉଛି, କ'ଣ କହିବେ କାର୍ଯ୍ୟକ୍ରମକୁ ନେଇକି? କିଏ କିଏ, କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କିଏ ଆସିକି ଆପଣଙ୍କର?
ମୁଁ ପ୍ରଫୁଲ୍ଲ ପଣ୍ଡା, ଦିଗପହଣ୍ଡି ଏନ୍ଏସିର ନଗରପାଳ। ପ୍ରଥମ ମିଡ଼ିଆ ବନ୍ଧୁମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଯେହେତୁ ପବିତ୍ର ସ୍ୱାୟତ୍ତଶାସନ ଦିବସ, 52ତମ ସ୍ୱାୟତ୍ତଶାସନ ଦିବସରେ ଆପଣମାନେ ନିରପେକ୍ଷ ଭାବେ ଆସି ଦିଗପହଣ୍ଡିର ଉନ୍ନତି ଆଉ କେଉଁମାନେ ଗେଷ୍ଟ ଆସି ଆମର ଦିଗପହଣ୍ଡି ଏନ୍ଏସିକୁ ପଦାର୍ପଣ କରିଛନ୍ତି, ସେ ବିଷୟ ଆପଣମାନେ ପଚାରିବାରୁ ପଚାରିଥିଲେ। ତେଣୁ ମୁଁ ମଧ୍ୟ ଆପଣମାନଙ୍କୁ କହିବାକୁ ଚାହେଁ ଯେ ଦିଗପହଣ୍ଡିର ମାନ୍ୟବର ବିଧାୟକ ଡକ୍ଟର ସିଦ୍ଧାନ୍ତ ମହାପାତ୍ର, ମନୋରଞ୍ଜନ ସାନ୍ତରା ମହୋଦୟଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ସାଂସଦଙ୍କୁ ମଧ୍ୟ, ଡକ୍ଟର ପ୍ରଦୀପ ପାଣିଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। ସାନଖେମୁଣ୍ଡି ବିଧାୟକ ରମେଶ ଜେନାଙ୍କୁ ମଧ୍ୟ ଆମେ, ଆମର ପଡ଼ୋଶୀ ଏମ୍ଏଲ୍ଏ, ତାଙ୍କୁ ମଧ୍ୟ ଆମେ ନିମନ୍ତ୍ରଣ କରିଛୁ। କିନ୍ତୁ କାର୍ଯ୍ୟ ବ୍ୟସ୍ତତା, କିଛିଟା ଅସୁବିଧା ଲାଗି ସେମାନେ ଉପସ୍ଥିତ ହୋଇପାରିନାହାନ୍ତି। ଯଦିଓ କାର୍ଯ୍ୟକ୍ରମ ଆମେ 7ଟା ଅଧେ ବେଳେ ଆରମ୍ଭ ହେବ ଆମର ସଭା କାର୍ଯ୍ୟ, ସେତେବେଳେ ବି ପହଞ୍ଚି ପାରିବାର ସମ୍ଭାବନା ଅଛି। ତେଣୁ ମୁଁ ବୁଝେଇ ଦେଇପାରୁନି। ଆଜି ଦିଗପହଣ୍ଡି ସହରର ବିଭିନ୍ନ ଗଳିକନ୍ଦିରେ ଏନ୍ଏସିର ନିରପେକ୍ଷ ଭାବେ ଦଳଗତ ନିର୍ବିଶେଷ ଭାବି ଆମେ ସମସ୍ତ 11ଟି କାଉନସିଲର ଏକ ଭାବେ ଏକ ସୁର ଦିଗପହଣ୍ଡି ଉନ୍ନତିକୁ ଆମେ ପାଥେୟ କରି ସେ ବିଷୟ ଦିଗପହଣ୍ଡି ବିଧାୟକଙ୍କୁ ମଧ୍ୟ ଆମେ ସମସ୍ତ କାଉନସିଲରଙ୍କ ଉପସ୍ଥିତିରେ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇ ତାଙ୍କୁ କାର୍ଯ୍ୟଟି ଅଣାଯାଇଛି। ଦିଗପହଣ୍ଡିର ବହୁ ଜାଗାରେ ଖୋଲା ସୌନ୍ଦର୍ଯ୍ୟକରଣ ବା କିଛି ନ୍ୟୁଜ୍ ଥିଲା, ସେଗୁଡ଼ିକୁ ମଧ୍ୟ ଆମେ ଉଦ୍ଘାଟନ କରିଛୁ। ସ୍ୱାଗତ ଗେଟ୍ କୁହନ୍ତୁ, ଆରୋ ପାଣି କୁହନ୍ତୁ, ଆମର ଗୋଟେ ସାଇବାବା ଗୋଟେ ଜାଗାରେ ଉପସ୍ଥାନ ହେଇଥିଲା, ସେଟା ମଧ୍ୟ ଆମର ଇନାଗୁରେସନ୍ ଆଜି ହେଇନଥିଲା, ଆଜି କରାହେଲା। କିଛି ଗଳିରେ ଯେଉଁଠି ଆବର୍ଜନା ଭରି ହେଉଥିଲା, ସେଗୁଡ଼ିକୁ ସଫା କରି ଆମେ ସ୍ୱଚ୍ଛତା ଦିଗରେ ଆଗେଇ ନେବା ପାଇଁ ଚେଷ୍ଟା କରିଛୁ। ଆଉ ସହରର ଏଇ ବର୍ଷ ବହୁ କାର୍ଯ୍ୟ ହେବାକୁ ଯାଉଛି। ଚାରୋଟି ପୋଖରୀ ଆମର ଜଳ ଆମର ଯେଉଁ ଅଛି ଜଳ ପ୍ରକଳ୍ପ, ସେଗୁଡ଼ିକ ବନ୍ଧ ଗୁଡ଼ିକ ଆମେ ପୁନରୁଦ୍ଧାର କରି ଲୋକଙ୍କ ସେବାରେ ନିୟୋଜିତ କରିଛୁ। ଅନ୍ୟାନ୍ୟ ଆହୁରି ଆମର କେତେ କାର୍ଯ୍ୟକ୍ରମ ଅଛି। ଆଗାମୀ ଦିନରେ ଆମେ ସେଗୁଡ଼ିକ ଆଉ ଗୋଟେ ବର୍ଷ ଭିତରେ ଆମର ବହୁତ ଯୁବକମାନଙ୍କୁ ଦିଗପହଣ୍ଡିର ଆତ୍ମନିର୍ଭରଶୀଳ କରିବା ପାଇଁ ପ୍ରାୟ 100 ଗୋଟି ଦୋକାନ ଆମେ କରିବୁ।
ସମସ୍ତ ମିଡ଼ିଆ ଭାଇ ବନ୍ଧୁଗଣ, ସମସ୍ତ ଉପସ୍ଥିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ, ସମସ୍ତଙ୍କୁ ଆଜି ମୋ ତରଫରୁ, ଦିଗପହଣ୍ଡି ଏନ୍ଏସି ଅଫିସ ତରଫରୁ ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି।
ମାର୍କେଟ କମ୍ପ୍ଲେକ୍ସ ବର୍ତ୍ତମାନ ଆମର ପ୍ରସ୍ତୁତି ଖସଡ଼ା ଚାଲିଛି, ସେଗୁଡ଼ିକ ରେଜୁଲେସନ୍ ମଧ୍ୟ ହେଇସାରିଛି।
ତତ୍ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ।
ସେଗୁଡ଼ିକ ହେଲେ ଦିଗପହଣ୍ଡି ବାସିନ୍ଦାକୁ ଆମେ ଏ ଦୋକାନ ଗୁଡ଼ିକ ଦେଇ ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଆମେ ଆମର ପରିଷଦର ସଭ୍ୟ ସଭ୍ୟମାନେ ନିଷ୍ପତ୍ତି ନେଇଛୁ।
ତମ ସ୍ୱାୟତ୍ତଶାସନ ଦିବସରେ ମୁଁ ଏହି ସହରବାସୀଙ୍କୁ ଗୋଟିଏ
ନିଶ୍ଚୟ ଭାବେ ଆମର ଗାଁର ଯୁବକମାନଙ୍କୁ ଆତ୍ମନିର୍ଭରଶୀଳ କରି ସେମାନେ ଥଇଥାନ କରିବା ପାଇଁ ପ୍ରଚେଷ୍ଟା କରୁଛୁ।
ଯେ ଆମେ ନିଜକୁ ନିଜେ ପରିଚାଳିତ କେମିତି କରିବା, ଆମେ ନିଜକୁ ନିଜେ କେମିତି ଚିହ୍ନିବା।
ଏ ଦିଗରେ ସରକାରୀ ସ୍ତରରୁ ବା ଆମର ବିଧାୟକ କୌଣସି ଭାବେ ଆମକୁ ଅସହଯୋଗ କରୁନାହାନ୍ତି।
ଭାରତୀୟ ନାଗରିକର ଅଂଶଗ୍ରହଣ, ଉତ୍ତରଦାୟିତ୍ୱ ସହିତ ଲୋକଙ୍କର ନାଗରିକ ଦ୍ୱାରା ଏବଂ ଲୋକଙ୍କ ପାଇଁ ଏକ ପ୍ରତିକ୍ରିୟାଶୀଳ ସରକାରକୁ ଉତ୍ସାହିତ କରେ।
ସୁଚାରୁ ରୂପେ କାର୍ଯ୍ୟ ସମ୍ପାଦନ କରିବା ପାଇଁ ଗ୍ରୀନ୍ ସିଗ୍ନାଲ ସବୁ ଦେଇଥାନ୍ତି। ଯଦିଓ କେଉଁଠି ଆମର ଅସୁବିଧା ସୁବିଧା ହେଲା, କେଉଁ ଅଫିସର ସ୍ତରରେ ଆମେ ବିଧାୟକଙ୍କୁ କହିଥାଉ, ସେ ଆମର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ସବୁବେଳେ ଆଗଭର ହୁଅନ୍ତି। ଯେହେତୁ ସେ ମଧ୍ୟ ଜଣେ ଦଳଗତ ନ ଭାବି ଦିଗପହଣ୍ଡିର ଉନ୍ନତି କିଭଳି ହେବ, ସ୍ୱାସ୍ଥ୍ୟ କିଭଳି ମିଳିବ, ପାଣି କିଭଳି ମିଳିବ, ଦିଗପହଣ୍ଡିର ଗମନାଗମନ କିଭଳି ରହିବ, ଦିଗପହଣ୍ଡି ଲୋକ କିଭଳି ଭଲ ଭାବେ ରହିବେ, ସେ ବିଷୟରେ ସେ ମଧ୍ୟ ସବୁବେଳେ ଦରଦୀ ମଣିଷ ଭାବେ ସବୁବେଳେ ଚିନ୍ତା ଥାଉଛି।
କାର୍ଯ୍ୟଭାର ଗ୍ରହଣ କରିବାର ସଙ୍ଗେ ସଙ୍ଗେ ବିକାଶମୂଳକ କାର୍ଯ୍ୟକ୍ରମ ବିଷୟ ଭିତରେ ଆମ ଏନ୍ଏସିରେ 31 ସରକାରୀ 38 ଗୋଟି ଦୋକାନକୁ ସମେତ ଅନ୍ୟାନ୍ୟ ଉନ୍ନୟନମୂଳକ କାର୍ଯ୍ୟ ସାମିଲ କରାଯାଇଅଛି।
ତେଣୁ ଆମେ ମଧ୍ୟ ତାଙ୍କ ଚିନ୍ତାକୁ ଆମେ ଚିନ୍ତା ମିଶାଇ ଦିଗପହଣ୍ଡିର ଉନ୍ନତି କିଭଳି ଆଗକୁ ଯିବ ସେ ଦିଗରେ ଆମେ ଦଳ ଭାବେ ନ ଭାବିକିରି ଦିଗପହଣ୍ଡିର ଜନସାଧାରଣ କିଭଳି ଉନ୍ନତି ହେବ, ଜନସାଧାରଣ କିଭଳି ଭଲରେ ସ୍ୱାସ୍ଥ୍ୟ ସେବା ମିଳିବ, ଜନସାଧାରଣ କିଭଳି ଶିକ୍ଷାର ଉନ୍ନତି କିଭଳି ହେବ, ସେ ଦିଗରେ ଆମେ
ଏହି ସମସ୍ତ ପ୍ରକଳ୍ପ ଆମ ଏନ୍ଏସିରୁ କେବଳ ମାଧ୍ୟମ କରିବ ନାହିଁ, ବରଂ ଏହା ଏନ୍ଏସିକୁ ଏକ ନୂତନ ଉଚ୍ଚତାରେ ଅନ୍ତର୍ଗତ କରିବ ବୋଲି ମୋର ଆଶା। ବିଗତ କିଛି ଦିନରେ ହୋଇଥିବା କିଛି ପ୍ରକଳ୍ପ ମଧ୍ୟରୁ ମାତୃତ୍ୱ କେନ୍ଦ୍ର, ଯାହାକି
ସମସ୍ତ ଦିଗପହଣ୍ଡିବାସୀ ଯେ ଆମ ଦିଗପହଣ୍ଡିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଭେଟି ଦେଉଛନ୍ତି।
ସବୁବେଳେ ପ୍ରଚେଷ୍ଟା କରୁଛୁ। ଦେଖାଯାଉ ଆଗାମୀ ଦିନରେ ଏହି ଚିନ୍ତା, ଏହି ପ୍ରକଳ୍ପ ନେଇ ଏହି ପବିତ୍ର ସ୍ୱାୟତ୍ତଶାସନ ଦିବସରେ ଆଜି ଆମେ ବହୁତ ଜିନିଷ ଆମେ ଆଜି କାର୍ଯ୍ୟକ୍ରମ ହାତକୁ ନେଇଛୁ।
ଅନେକ ଜିନିଷର ତ କଳ୍ପନା ରହିଛି, ଆଉ ମୋର ଆଶା ଯେ ବହୁତ ଶୀଘ୍ର ଆମେ ଆମର ଏନ୍ଏସିରେ ଭାବୁଛି ଗୋଟେ ଆମେ ସଂସ୍କୃତି ଭବନ, ଗୋଟେ ସଂସ୍କୃତି ଭବନ ତାର ସ୍ଥାପନା ମଧ୍ୟ ଆମେ କରିବା ପାଇଁ ଯାଉଛୁ।
ଆହୁରି ଆଗାମୀ ଦିନରେ ବହୁତ ଜିନିଷ ଅଛି। ତାର ବଡ଼ ବିରାଟ ଗୋଟେ ପାର୍କ ହେବ, ଆଦିଯୋଗୀ ଗୋଟେ ହେବ, ଆଉ ଶିବ ପାର୍ବତୀ କୈଳାସଗିରି ପରି ଗୋଟେ ହେବ।
ଆଉ ବହୁତ ଶୀଘ୍ର ତାର ନିର୍ମାଣ କାର୍ଯ୍ୟ ମଧ୍ୟ ଆମେ ତାକୁ ଆରମ୍ଭ କରିବା।
ଏମ୍ଏଲ୍ଏଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ହେଉଛୁ।
ଗୋଟେ ସଂସ୍କୃତି ଭବନ ପାଖାପାଖି କେତେ ତାର ଆସିବ ବ୍ୟୟବରାଦ?
ସେଗୁଡ଼ିକ ଅଳ୍ପ ଦିନରେ ଆମେ ଲେଆଉଟ୍ ତାର ରୂପରେଖ ନିଆଯିବ, ତୁରନ୍ତ ଭାବେ କାର୍ଯ୍ୟକାରୀ ହେବ।
20ରୁ 30 କୋଟି ଟଙ୍କା ପାଖାପାଖି।
ଦିଗପହଣ୍ଡି ଜନସାଧାରଣ ଏଗୁଡ଼ିକ ପାଇବା ପାଇଁ ଅପେକ୍ଷାରେ ଅଛନ୍ତି।
20ରୁ 30 କୋଟି ଟଙ୍କା ବ୍ୟୟରେ ଗୋଟେ ଆମର ସଂସ୍କୃତି ଭବନ କରାଇବା, କାହିଁକି ଆମେ ଏତେ।
ସେଗୁଡ଼ିକ ପୂରଣ ଯଦି ହେଇଯିବ, ଆମେ ଜାଣିବା ଦିଗପହଣ୍ଡିର ଉନ୍ନତି ହେଇଛି, ଶିକ୍ଷାର ଉନ୍ନତି କି ପାଣିର ଉନ୍ନତି ହେଇଛି। ସେଗୁଡ଼ିକ ତୁରନ୍ତ କାର୍ଯ୍ୟକାରୀ କରିବା ପାଇଁ ଚେଷ୍ଟା କରୁଛୁ। ସେଥିପାଇଁ ପରିଷଦର ସମସ୍ତ ସଭ୍ୟ ସଭ୍ୟଙ୍କୁ ମୁଁ ଧନ୍ୟବାଦ ଦେଉଛି, ଯେହେତୁ ସେମାନେ କୌଣସି ଦିନ କୌଣସି ଦିଗପହଣ୍ଡି ଉନ୍ନତି ପାଇଁ ସେମାନେ ପଛୁଆ ନାହାନ୍ତି, ସବୁବେଳେ ଆଗୁଆ ରହୁଛନ୍ତି, ସବୁବେଳେ କାମ କରିବା ପାଇଁ, ସବୁବେଳେ ଆମ ସାଙ୍ଗରେ ରହି କାମ କରିବା ପାଇଁ ସବୁବେଳେ ଚେଷ୍ଟିତ। ତେଣୁ ସେମାନଙ୍କୁ ମଧ୍ୟ ପରିଷଦର ସମସ୍ତ କର୍ମଚାରୀ, ନିର୍ବାହୀ ଅଧିକାରୀ, ସମସ୍ତ କର୍ମଚାରୀକୁ ଧନ୍ୟବାଦ ଦେଉଛି। ସମସ୍ତେ ଆମର ହାତକୁ ହାତ ମିଶାଇ କାମ କରୁଛନ୍ତି। ଧନ୍ୟବାଦ।